ବୃଷଭର ସେ ତଳଟାକୁ ଅଣ୍ଡାଲ ଦେଇ ପଳେଇ ଯାଉଛି। ଏଇଟା ଶିବଟା କି? ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା।
ହଁ।
ଏଇଠି କଣ ଅଛି ଯେ ପ୍ରଥମରେ ଗଲେ ତଳ ଘଣ୍ଟୁଟାକୁ ବାଡେଇକିରି ଉପର ଘଣ୍ଟୁଟାକୁ ବାଡଉଛନ୍ତି?
ଓହୋ, ବୃଷଭର କୁଶକୁ ଛୁଇଁ।
ତା ପେଣ୍ଟଟାକୁ।
ବୃଷଭ ପେଣ୍ଟ ପିନ୍ଧିର ପୁଅ।
ପେଣ୍ଟ ପାଖକୁ ଏମିତି କରୁଛନ୍ତି।
ଆରେ, ବୃଷଭର କୁଶକୁ ଛୁଇଁ କାହିଁକି ଶିବଙ୍କୁ ଦର୍ଶନ କରନ୍ତି?
କାରଣ କଣ ଆଜ୍ଞା ପଚାରୁଛନ୍ତି।
ହଁ ଭାଇଆ।
ଓ।
ଆରେ, ବୃଷଭର କୋଷକୁ ଛୁଇଁଲେ ହିଁ ତତେ ଫଳ ପ୍ରାପ୍ତ ହବ।
କାରଣ କଣ?
ନହେଲେ ଫଳ ମିଳିବନି। କହିବି? ହଉ, ଶୁଣେ, କୁଶ ମୁଠାଟା ଦେ।
ହଁ।
ଆରେ ଭାଇଆ।
ଓ।
ଅକର୍ମ କର୍ମଦାୟକ ହେଲେ ଶିବ।
ହଁ।
ସେଇ ଶଙ୍କର ଭଗବାନଙ୍କୁ ପଦେ ବନ୍ଦନା କରି ତାପରେ ତୋ ପ୍ରଶ୍ନ ଉତ୍ତର କହିବି।
ହଁ। ହଉ।
ଆରେ, ବନ୍ଦନାଟି ଲେଖିଲେ ରାମାୟଣ ରଘୁନାଥ କୀର୍ତ୍ତନରେ କବି ନରସିଂହ ମାଠ।
କିଏ ସେ? ହଁ। କିଭଳି ଭାବରେ?
ଶୁଣେ। ବନ୍ଦଇ ଶଙ୍କର ହେ
ହଉ।
କିଙ୍କର ମତ କୃତ।
ହଇ ହଇ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ଓହୋ।
ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗାମ୍ବର ସମ୍ବର ଦର୍ପହତ।
ହଇ ହଇ।
କମ୍ଭୁଙ୍କର କୁମର ଦର୍ପକୁ କଲଚୁତ।
ହଉ।
ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର କର ଶିର କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ,
ଆହା।
ପୂରିତ ତାର ଶିରେ ସରିତ ଗଙ୍ଗା ଫେଣ।
ହଉ ହଉ।
ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ।
ହଇ।
ରଖ ରଖ ଶରଣ ତକ୍ଷକ ଶିର ଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା।
ରହିବ।
ଭାଇଆ।
ହଁ।
ଆରେ, ତୋର ପ୍ରଶ୍ନକୁ, ଆଜ୍ଞାଙ୍କର ପ୍ରଶ୍ନକୁ ଲକ୍ଷ୍ୟ କରେ।
ଲକ୍ଷ୍ୟ ରଖ ଆଜ୍ଞା, ବିଷୟଟାକୁ ଲକ୍ଷ୍ୟ ରଖ, କିଏ ପଚାରୁଛ।
ଏକ ଦିନେ ପାର୍ବତୀ ପଚାରନ୍ତି ଶିବଙ୍କୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ? ତୁମ୍ଭ ବିନା ସଂସାରେ ବଡ଼ ତ କେହି ନାହିଁ, ନମସ୍କାର କାହାକୁ କର ହେ ପ୍ରାଣ ସାଇ? ସଂଶୟ ଫେରି ମତେ କୁହ ହେ ଦିଗାମ୍ବର, ମନ ମାଧୁ ମୋହର ସଂଶୟ ଦୂର କର। ଆଜ୍ଞା।
ଓ।
ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଆପଣ ହେଲେ ଦେବ ଦେବ ମହାଦେବ।
ହଁ। ମହାଦେବ।
ଆପଣଙ୍କ ଠାରୁ ସଂସାରରେ ବଡ କେହି ନାହିଁ।
ନା।
ହେଲେ ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି, ଆପଣ ଯେତେବେଳେ ପ୍ରଭାତରୁ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣ ଶଯ୍ୟା ଉପରେ ବସି କାହାକୁ ଧ୍ୟାନ କରୁଛନ୍ତି, ତାପରେ ପ୍ରଣିପାତ କରି ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି।
ହଁ। ହୁଁ। ଆଚ୍ଛା। ହଁ। ହୁଁ। କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ।
ଆପଣ ତ ହେଲେ ସଂସାରରେ ବଡ।
ତମଠୁ ବଡ କିଏ ନାହିଁ।
ଆପଣ ହେଲେ ଦେବ ଦେବ ମହାଦେବ।
ତମ ନାଁ ମହାଦେବ।
ପ୍ରଭୁ, ଆପଣଙ୍କ ଠାରୁ କିଏ ବଡ ଅଛି, ଆପଣ ତାଙ୍କୁ ନମସ୍କାର କରୁଛନ୍ତି?
ଏ କଥାଟା ମତେ ଟିକେ ଡାଉଟ ଲାଗିଲା।
ସନ୍ଦେହ ଲାଗିଲା ପ୍ରଭୁ। ଈଶ୍ୱର କହିଲେ, ହେ ପାର୍ବତୀ, ମୋର ଡମ୍ବରୁ କଣ ବାଜୁଛି?
କିଅଣ ଗୋ ଘଇତା? ତାମ୍ବଡ ତାମ୍ବଡ।
ମୋ ଡମ୍ବରୁ କହିଲା ତାମ୍ବଡ ତାମ୍ବଡ ତାମ୍ବଡ।
ହଁ।
ଆରେ, ମୁଁ ବଡ କହିଲେ ହବ?
ହଁ।
ମୋ ଠାରୁ ଆଉ ଜଣେ ବଡ ଲୋକ ଅଛି।
ହଁ ଗୋ, ତମଠୁ ଯଦି କିଏ ବଡ ଅଛି, ତାକୁ ମତେ ଦେଖେଇ ଦଉନି।
ହଁ।
ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ଈଶ୍ୱର କହିଲେ, ହେ ପାର୍ବତୀ,
କିଅଣ ଗୋ ଘଇତା? କି ତୋ ମାଇପ ଭଳିଆ ତୁ ନିଗିଆ ଥାଉନୁ, ତୋ ମାଇପ ହେବି।
ଏ ଜଗତରେ ବଡ ହେଲେ କିଏ ସେ?
କିଏ ସେ?
ମୋହର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ଶଯ୍ୟାରୁ ଉଠି ତାଙ୍କୁ କରଇ ନମସ୍କାର, ତାଙ୍କ ଠାରୁ ସଂସାରେ ବଡ।
ତ କେହି ନାହିଁ। ନମସ୍କାର ତାହାଙ୍କୁ କରେ ଗୋ ପ୍ରାଣ ସହି। ଜଗତ କର ତାହେ ଅଟନ୍ତି ନାରାୟଣ। ତାହାଙ୍କ ଶ୍ରୀ ଚରଣେ କରୁଅଛି ପ୍ରଣାମ। ଶୁଣ ଆଗ ପାର୍ବତୀ, କହୁଛନ୍ତି ଶଙ୍କର, ଏ ସଂସାରରେ ବଡ ଅଟନ୍ତି ଚକ୍ରଧର। ଈଶ୍ୱର କହିଲେ, ହେ ପାର୍ବତୀ, ଏ ଜଗତରେ ବଡ ହେଲେ ଗୋଲୋକପତି ବିଷ୍ଣୁ।
ଶୋଇପଡ଼ରେ।
ସେଇ ଭଗବାନ ବିଷ୍ଣୁଙ୍କୁ ମୁଁ ଦର୍ଶନ କରି ତାପରେ ମୁଁ ଶଯ୍ୟା ତ୍ୟାଗ କରୁଛି।
କଣ ନିଦ ଭାଗିଲା? ଇଆଡ଼ା କେନ ଅନଉଟା ହଉଛୁ ବା? ଦେଖୁନୁ କି ଗୋ, ଇଆଡ଼ା କେମିତି ଅନେଇଟା ହଉଛି।
ଆରେ, ତୁ କଣ ଏମିତି ହେଲୁ ରେ?
ମା, ମୁଁ ପାର୍ବତୀ ହେଲି ଗୋ।
ତୁ ଏବେ ହେଇଗଲୁ।
କି ସୁନ୍ଦର ସୁନ୍ଦର ତୁନି କି?
ବଢିଆ ଦେଖାଯାଉଛି।
ମୁଁ ପାର୍ବତୀ ଗୋ।
ପିଲେ ଏ ପିଲେ, ପାର୍ବତୀ ମାଙ୍କର ଦାଢି ଅଛି?
ଥିଲାରେ ପୁଅ, ଶିବୁକୁ ପିଚା ନାଗିଲୁ, ମାଡ଼ିବ କିରି ଚାଞ୍ଚି ଦେଲେ।
ନାଇଁ ନା।
ନାଇଁ ଗୋ, ମୁଁ ପାର୍ବତୀ, ତମର ଜଟ ଅଛି, ତମେ ଶିବ ହବ।
କିଏ?
ତମେ ମୋ ଘଇତା ହବ, ମୁଁ ତମ ମାଇପ ହେବି।
ଆରେ, ମୁଁ ଜଟିଆଟା ବୋଲି ଶିବ ହେବି କିରେ?
ଆମେ ଘଇତା ମାଇପ ହେଇଯିବା ଗୋ।
ଆମେ ଏଠି ସ୍ୱାମୀ ସ୍ତ୍ରୀ ହେବା।
ଘଇତା ମାଇପ।
କଣ ସବୁଦିନ ପାଇଁ?
ଏ ମା, ସବୁଦିନ ହେଲେ କିଏ ସମ୍ଭାଳି ପାରିବ ବା? ଏ ପୁରାଣଟା ସରିଲା ପର୍ଯ୍ୟନ୍ତ ଲୋକମାନେ ବୁଝିବା ପାଇଁ ତମେ ମୋ ଘଇତା, ମୁଁ ତମ ମାଇପ।
ଓହୋ, ଏ ପୁରାଣଟାକୁ ସମସ୍ତେ ବୁଝିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ।
ଆଉ ସବୁଦିନ ହେଇଯିବି କିଏ?
ଆଚ୍ଛା ହଉ ପାର୍ବତୀ।
କିଅଣ ଗୋ ଘଇତା? ଏ ପତି ନାଥ କାନ୍ତ ସ୍ୱାମୀ।
ପ୍ରଭୁ।
ପ୍ରଭୁ।
ଏ ଜଗତରେ ବଡ ହେଲେ ଗୋଲୋକପତି ବିଷ୍ଣୁ।
ହଇ ଗୋ, ତମେ ଯଦି ବିଷ୍ଣୁଙ୍କୁ ବଡ ବୋଲି କହୁଛ, ସେ ବିଷ୍ଣୁଙ୍କୁ ମତେ ଦେଖିଦବନି?
ହଁ। ହଁ।
ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ପାର୍ବତୀ, ମୋର ପ୍ରଭୁଙ୍କୁ ଦେଖିବ?
ହଁ ଗୋ।
ଆସ।
ଚାଲ, କୁଆଡେ ଯିବା?
ହେଡି ସେ ବଣ ଆଡେ।
ଏ ମା, ଅର୍ଧରାତିକି ଭାନୁ ଡାକୁଛୁ? ରାମ୍ପି ଦେବି ରେ ପୁଅ, ମୁଁ କିନ୍ଦିଆ ଭେସିଡିଆ ପର୍ବତିଆ ରାମ୍ପି ଦେବି ଜାଣିଛୁ? ଚିହ୍ନିନୁ, ଚିହ୍ନେଇ ଦେବି ରେ ପୁଅ।
ନାଇଁ ହେ, ମୋର ପ୍ରଭୁଙ୍କୁ ଦେଖିବ ପରା।
ଅର୍ଧରାତ୍ରିରେ ମତେ ବଣକୁ ଡାକୁଛି ବା।
ନାଇଁ ହେ, ମୋର ପ୍ରଭୁଙ୍କୁ ଦେଖିବ ପରା।
ଆଉ ବଣକୁ ଡାକୁଛୁ?
ମୋର ପ୍ରଭୁ ବନସ୍ତରେ ଅଛନ୍ତି।
କଣ କରୁଛନ୍ତି ବା?
ଆଜ୍ଞା, ସେତେବେଳକୁ ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଭାଇ ଭାର୍ଯ୍ୟାଙ୍କୁ ନେଇ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ବାସ କରିଛନ୍ତି।
ଆଚ୍ଛା।
ଆଜ୍ଞା, ପଞ୍ଚବଟୀ ସମସ୍ତେ କହନ୍ତି ପଞ୍ଚବଟୀ।
ହଁ।
ହେଲେ ପାଞ୍ଚ ବଟର ନାମ କଣ?
କଣ?
ପଞ୍ଚବଟୀ ବୋଲି ଯୋଉ କହନ୍ତି, ପଞ୍ଚବଟୀ ବନରେ ରାମଚନ୍ଦ୍ର ବାସ କରିଥିଲେ।
ହଁ।
ସେ ପଞ୍ଚବଟୀର ପାଞ୍ଚଟା ବଟର ନାମ କଣ?
ପାଞ୍ଚଟା ବଟର କଣ?
ଆଜ୍ଞା, ତ୍ରିପୁରା ବଟ, ଶଙ୍କର ବଟ, ବିରଞ୍ଚି ବଟ, ବାସବୀ ବଟ, ଗଦାଧର ବଟ।
ହଁ।
ଏହିପରି ପାଞ୍ଚଟା ବଟ ଥିବାରୁ ତାକୁ କୁହାଯାଏ ଆଜ୍ଞା ପଞ୍ଚବଟୀ।
ହଁ।
ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବାସ କରିଥିଲେ, ରାବଣ ଆସି ସୀତାଙ୍କୁ ଚୋରି କରି ନେଇଯାଇଛି ଆଜ୍ଞା।
ହଁ। ଆଚ୍ଛା।
ସେତେବେଳେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କ ବିଚ୍ଛେଦରେ କାନ୍ଦି କାନ୍ଦି ପଞ୍ଚବଟୀ ବନରେ ମା ସୀତାଙ୍କୁ ଖୋଜୁଛନ୍ତି।
ହଁ। ଆଚ୍ଛା।
ଏହି ସମୟରେ ପାର୍ବତୀ ମାଙ୍କୁ ଶିବ ଧରି ଯାଇଛନ୍ତି ଆଜ୍ଞା ପଞ୍ଚବଟୀ ବନକୁ।
କିଭଳି ଖୋଜୁଥିଲେ?
ହେଲେ ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ସୀତାଙ୍କୁ ଖୋଜୁଛନ୍ତି।
ହଁ। କିପରି ଖୋଜୁଥିଲେ?
କିପରି?
କିପରି?
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, ଏ କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ?
ହଉ ହଉ।
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ? ପଙ୍କ ବିମଧର ଅଖଣ୍ଡ ଚନ୍ଦ୍ର ମୁଖ, ପାଶୋରି ଦେଲି ଦେଖି ଗହନ ବନ ଦୁଃଖ।
ହଉ।
ଭାଗ୍ୟେ ଭାଗି ଶଙ୍କର କୋଦଣ୍ଡ ବିଭା ହେଲି, ପ୍ରଦୀପ ଛୁଇଁ ପୁଣି ଛୁଆଇ ସତ୍ୟ କଲି। ବୋଇଲୁ ପ୍ରାଣନାଥ ନୁହଇ ମୋର ଆନ,
ହଇ ହଇ।
ସେଦିନୁ ଜାଣିଲି ମୁଁ ଅଟୁ ତୁ ବୋଲି ଧନ୍ୟ। ମୂର୍ଚ୍ଛି ନ ପାରି ତେଣୁ ସମତେ ଥିଲି ଆଣି, ଦଇବ ଛନ୍ଦ ବୋଲି ପାରିଲି ନାହିଁ।
ସୀତା ଗୌଡ଼ ବାହୁନି କାନ୍ଦନ୍ତି ରଘୁନାଥ, ଏ ମୋର ପ୍ରଭୁ ବୋଲି କହିଲେ ଭୂତନାଥ। ପାର୍ବତୀ, ଆଜି ଯୋଉ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛ, ସେ ହେଲେ ଗୋଲୋକପତି ବିଷ୍ଣୁ।
କଣ ଗୋ? ହଇ ଗୋ।
ଦର୍ଶନ କର ପାର୍ବତୀ।
ଆକୁ ତମେ ରାମଚନ୍ଦ୍ର ବୋଲି କହୁଛ?
ସ୍ୱୟଂ ଭଗବାନ ଅନାଦି ଠାକୁର ପରବ୍ରହ୍ମ ରାମ।
ହଇ ଗୋ, ଏଇଟା ରଘୁ ଔର ପୁଅଟାକୁ ଅର୍ଜୁନ ପାଠ କରୁଛି। ପାର୍ବତୀ ମାରୁଛୁ, ଅଭିଶାପ ଦେବି, ଛିଡେଇ ଦେବି।
ବାୟା।
ସିଡ଼ିଆ ପାର୍ବତୀ।
ବାୟା।
ବାୟା, ମୁଁ ତ ମାଇପ ପରା ଗୋ।
ହଁ, ତୁ ପାର୍ବତୀ ହେଇଯାଇଛୁ। ଆରେ ତୁ ଯେମିତି ଏବେ ପାଗଳରୁ ପାର୍ବତୀ ହେଇଯାଇଛୁ,
ଏ ପୁରାଣଟା ଲୋକମାନେ ବୁଝିବା ପାଇଁ।
ସେହିପରି ଏ ପୁରାଣଟାକୁ ବୁଝିବା ପାଇଁ ବର୍ତ୍ତମାନ ସେ ରାମଚନ୍ଦ୍ର।
ପୁରାଣଟା ବୁଝିବା ପାଇଁ ଆକୁ ରାମଚନ୍ଦ୍ର କହୁଛ?
ହଁ।
ହଉ, ଇଏ ଯଦି ପ୍ରକୃତରେ ରାମଚନ୍ଦ୍ର ଗୋଲକପତି ବିଷ୍ଣୁ, ଆ ମାଇକିନାଟାକୁ ପଞ୍ଚବଟୀ ବନରୁ କିଏ ନେଇଗଲା, ଇଏ ଜାଣିପାରିଲାନି।
ଆଚ୍ଛା, ଇଏ ଭଗବାନ ହିଁ ଜାଣିପାରୁନି ତା ସ୍ତ୍ରୀଟାକୁ କିଏ ଧରି ପଳେଇଲା।
ଜଣେ ଧରିକିରି ପଳେଇଲା, ଇଏ ତାଠୁ ଛଡେଇକି ରଖିପାରିଲାନି।
ଇଏ ଭଗବାନ ହିଁ ନିଜ ସ୍ତ୍ରୀଟାକୁ ରକ୍ଷା କରିପାରିଲେ ନାହିଁ।
ଗଛପତ୍ରକୁ କୁଣ୍ଢେଇ ପକଉଛି ମୋ ମାଇପ ବୋଲି ବାୟା ବାତୁଳ ଭଳିଆ ବୁଲୁଛି।
ଆଚ୍ଛା।
ଆକୁ ଯଦି ତମେ ବଡ ବୋଲି କହୁଛ, ମୁଁ ତତେ କରିବି।
ହେଇ, ହେଇ।
ଏଇ, କଣ କରିବି ଲା? ପରୀକ୍ଷା କରିବା, କଣଟା କରିବି ବୋଲି ଅଣ୍ଡା ହେଇ ପଳେଇ ଯାଉଛୁ ବା।
ଓହୋ, ଇଏ ପ୍ରକୃତରେ ସ୍ୱୟଂ ଭଗବାନ ଗୋଲୋକପତି ବିଷ୍ଣୁ ରାମଚନ୍ଦ୍ର ନା ଗୋଟେ ମାନବ?
ମୁଁ ଆକୁ ପରୀକ୍ଷା କରିବି।
ପାର୍ବତୀ ମା ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ।
କିପରି ପରୀକ୍ଷା କଲେ?
କେମିତି ପରୀକ୍ଷା କଲେ ମା?
କିପରି?
ଦେଖ, ନିଜ ରୂପଟାକୁ ମା ଛାଡି ଦେଇଣ ସୀତା ରୂପକୁ ମା ଧରିଲେ ବହନ। ସୀତା ରୂପକୁ ମା ଧରିଲେ ବହନ।
ହଇ ହଇ।
ସୀତା ରୂପ ଧରିଣ ମାତା ପାର୍ବତୀ ଲତା ଗହଳରେ ଲୁଚିଲେ ଝଟତି। ଆଉ ଲତା ଗହଳରେ ଲୁଚିଲେ ଝଟତି।
ହଇ ହଇ।
ସୀତା ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଗଲେ, ଲତା ପାଶରେ ଥାଇ ପ୍ରବେଶ ହେଲେ। ସୀତା ସୀତା ବୋଲି ପ୍ରଭୁ ରାମଚନ୍ଦ୍ର ଯେ ଡାକନ୍ତି, ଲତା ଉହାଡ଼ରୁ ବାହାରି ଆସିଲେ ପାର୍ବତୀ। ପାର୍ବତୀ ବୋଲି ଜାଣିଲେ ରଘୁନାଥ, ସୀତା ରୂପ ଧରିଛନ୍ତି ଜଗତ ମାତ। ମାଗୋ ପାର୍ବତୀ, ମୋର ଘେନ ମିନତି, ତୁମେ ପରୀକ୍ଷା କରିବାକୁ ମା ଆସିଛ କି? ଏ ବନ ବନସ୍ତତା ଭଲ ଗୋ ନାହିଁ, ଦୁଷ୍ଟ ରାକ୍ଷସ ମାନେ ଅଛନ୍ତି ରହି। ସତୀତ୍ୱ ତୁମର ଗୋହରଣ କରିବେ, ଅତି ଶୀଘ୍ର କୈଳାସକୁ ଯାଅ ଗୋ ଏବେ। ଆଜ୍ଞା, ପାର୍ବତୀ ମା ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ସୀତା ରୂପ ଧରି ଲତା ଗହଳରେ ଲୁଚିଛନ୍ତି। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ସୀତା ସୀତା ଡାକି ଡାକି ଯେତେବେଳେ ଲତା ପାଖରେ ପହଞ୍ଚି ଗଲେ, ଆଜ୍ଞା, ପାର୍ବତୀ ମା ସୀତା ରୂପ ଧରି ବାହାରି ପଡ଼ିଲେ। ଯେତେବେଳେ ରାମଚନ୍ଦ୍ର ଦେଖିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଜାଣିଦେଲେ ଏ ହେଉଛନ୍ତି କରିବେ। ଆପଣ ଯୋଉ ପ୍ରଶ୍ନ ଦେଇଥିଲେ ଯେ